ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମର ଏଇ ଯେଉଁ ଚନ୍ଦନେଶ୍ୱର ମନ୍ଦିର ପାଖରେ ଦେଖିପାରୁଥିବେ, ଆମର ଏଇ ମାନେ ଯେଉଁ ଗଡ଼ିଆ ପାଖରେ ଯେଉଁ ଏମିତି ସବୁ ବାଉଣ୍ଡ୍ରି ଗୁଡ଼ା ହେଇଥିଲା, ମାନେ ମୋ ପୁଅ ପେଟରେ ରହିଲା ପାଖରୁ ଏଗୁଡ଼ା କମ୍ପ୍ଲିଟ୍। ତ ମୁଁ ଏତେ ପର୍ଯ୍ୟନ୍ତ, ମାନେ ପୁଅ ଦେଢ଼ ବର୍ଷ ହେଇଗଲାଣି, ରହିଲା 10 ମାସ, 2.5 ବର୍ଷ ପାଖାପାଖି ମୁଁ ଏପଟକୁ ଆସିନି। ଆଜି ଫାଇନାଲି ଗୋଟେ ରିଜିନ୍କୁ ନେଇକି ଆସୁଛି। ଆଉ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ବହୁତ ଆସିବା ପାଇଁ ଇଚ୍ଛା ହୁଏ, ବାକି ମୁଁ ଆସିପାର ନାହିଁ। ଗଡ଼ିଆ ପାଖକୁ ଆସିତେ ଭଲ ଲାଗୁଥାଏନି, ଯାହା ବି ଯାହା ହଉ। ତ ଆଜି ହଜବେଣ୍ଡ ନେଇକି ଆସୁଛନ୍ତି ତେବେ ଗୋଟେ ରିଜିନ୍ରେ। ତ ସେ ଗୋଟେ ଆମର କାମ ଅଛି, ସେ କାମଟା ହେଉଛି ମୋ ପୁଅର ଡେଲିଭରି ଷ୍ଟୋରିଟା। ସେ ଟିକେ ତାଙ୍କ ମୁହଁରେ ବଖାଣି ଦେବେ, ଯେହେତୁ ପୁଅ ଆମର ବଡ଼ ହେଇଗଲାଣି। ଆମେ ଯାହା କହୁଛୁ ସେ ସବୁ ମାନି ନେଉଛି। ତ ତାର ଛୋଟ କାଳରେ ନକରାମିଟା କେମିତି କ'ଣ କରିଛନ୍ତି, ସେ ସେଇଟା କହିବେ। ତ କଣ୍ଟିନ୍ୟୁ। ଆମେ ଗୋଟେ ଜାଗା ଦେଖି ଭଲସେ ବସିନି ଆଗେ। ତ ଫ୍ରେଣ୍ଡସ୍, ଫାଇନାଲି ଜାଗା ଖୋଜି ଖୋଜି ଆମେ ପାଉଛୁ। ବହୁତ ସୁନ୍ଦର ଜାଗା ଅଛି, ମାନେ ଟିକେ ଉପର ଆସିବା କଥା। ଆଉ କୁହନ୍ତୁନି, ପୁଅ ପଛରେ ଯାହା ସବୁ ମେହନତ ଚାଲିଛି, ନିଦ ବହୁତ ଜୋର ଲାଗିଯାଇଛି। ତେବେ ଜାଗା ଖୋଜି ଖୋଜି ଯାଉଛୁ, ଗୋଟେ ଭଲ ପ୍ଲେସ୍ ଦେଖିବା। ବହୁତ ସୁନ୍ଦର ହେଇଛି ପାଚେରୀ ପାଖ ଜାଗାଟା, ମସ୍ତ ଜଳ କିନ୍ତୁ ପୁରା ଫୁଟା। ତ ଦେଖିବା କେଉଁଠି କ'ଣ ବସିବା। ଆଉ ଏଇଠି ମୋ ବାବାଙ୍କର ତୁଳସୀ ଅଛି, ଧୁତରା ଅଛି, ଏଇଠି ସବୁ ଅଛି। ଜାଗାଟା ବହୁତ ସୁନ୍ଦର ହେଇଛି। କିଏ ଏତେ ମନ ମାରିକି ରହିବ କୁହ ତ? ଏତେ ସୁନ୍ଦର ଗୋଟେ ପ୍ଲେସ୍ ଜାଗାରେ, ଏତେ ସୁନ୍ଦର ଗଡ଼ିଆ ପାଖରେ ଯଦି ଆମର ଯଦି ହେଲା, ଆମର ଯଦି ସମସ୍ତେ ବୁଲୁଥିବେ, ମୁଁ କୁକୁର ରକମ ଦେଖି ଦେଖିକି ରହିଛି। 2.5 ବର୍ଷ ହେଲାଣି ଅଟକି ଅଟକି, ଆଉ ରହିବ, ଆଉ ରହିବ। ତେଣୁ ଆଜି ମକର ସଂକ୍ରାନ୍ତିରେ ଫାଇନାଲି ମୁଁ ପଳେଇ ଆସିଛି। ଏଇ ଜାଗାରେ ବହୁତ ସୁନ୍ଦର ହେଇଛି, ବାବାଙ୍କ ମନ୍ଦିର ଏଇଠି କରିବା। କଣ୍ଟିନ୍ୟୁ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ମାନେ ଏମିତି ଜାଗାରେ ଛିଡ଼ା ହେଇଛି ଆମେ, ଯେଉଁଠିକି ମନ୍ଦିର ବାବା ପୁରା ପଛରେ ଅଛନ୍ତି। ତ ବାବାଙ୍କ ପାଖରୁ ତ ଆମର ପୁରା ଷ୍ଟୋରି ଷ୍ଟାର୍ଟ। ଆଉ ଆମର ଆଜି ଯେହେତୁ ଭିଡ଼ିଓଟି ହେବାର ଅଛି ଆମ ପୁଅର ଡେଲିଭରି ଷ୍ଟୋରିଟି, ତ କେମିତି କ'ଣ କଷ୍ଟ କରିକି ମୋ ସ୍ୱାମୀ ତାଙ୍କର ବେପାର ବାଣିଜ୍ୟକୁ ବନ୍ଦ କରିକି ସେ ପୁଅ ପାଇଁ ଆଜି ପର୍ଯ୍ୟନ୍ତ ଘର ପାଖରେ ଅଛନ୍ତି। ଏବେ ଏଇ 8-10 ଦିନ ହେବ ତାଙ୍କୁ କେତେ ଗାଳିଲା ବେଳକୁ ସେ ଯାଇଛନ୍ତି ବେପାରକୁ, ନହେଲେ ପୁରା ମାନେ ସେ ସବୁବେଳେ ରହିକି ବହୁତ ପ୍ରକାରରେ ହେଲ୍ପ କରିଛି। ତାର ପ୍ରମାଣ ହେଉଛି ଆମ ଭାଣିଜୀ, ଆମର ଝିଆରିକି, ଆମ ଘର ଲୋକ ବି ଜାଣିଛନ୍ତି ସମସ୍ତେ ହେଲା। ତ ତାଙ୍କୁ ଯେତେବେଳେ ବି ଯିବା ପାଇଁ କୁହାଯାଇଛି କି ସେ ଯାଇନାହାନ୍ତି, ନା ପୁଅ ଛୁଟିଆ ହେବନି, ଏଟା ସେଇଟା ସେଇଟା। ସମସ୍ତେ ଏଇ କଥାରେ କହୁଥିବେ ଯେ ଆମେ ବି ତ ଛୁଆ ଜନ୍ମ କରୁଛୁ, ଆମେ ବି କଷ୍ଟ କରିଛୁ, ଆଉ ତୁମେ ଅଧିକାଟା ଗୋଟେ କିସ କରିଦେଇଛ? ଅଧିକା କିଛି ନୁହେଁ ଭାଇ, ତମେ ମାନେ ସବୁ ଘରେ ରହିନାହ, କିନ୍ତୁ ଛୁଆର କିଛି ଅକେସନ୍ ବି ସେମିତି କରିପାରୁନାହ। କିନ୍ତୁ ଇଏ ଯଥାସମ୍ଭବ ଘରେ ରହିକି ଟାଇମ୍ ସ୍ପେଣ୍ଡ କରିକି, ଗୋଟେ ପୁରୁଷ ଲୋକ ହାତରେ ପଇସା ମନି ନ ରଖିକି ବି, ସିଏ ନ ରହିକି ବି ଯିବା କଥା, କିନ୍ତୁ ସେ ଯାଇନାହାନ୍ତି, ଘର ପାଇଁ ସମୟ ଦେଇଛନ୍ତି। ଆଉ ତାଙ୍କ ପୁଅ ପାଇଁ ସେ ବହୁତ କଷ୍ଟ କରିଛନ୍ତି। ଏଟା ବି କହିବେ କି ଏତେ କଷ୍ଟ କରୁଛ, ପୁଅ ପାଖରେ ମିଠା ଖାଇବ, ଖାଇତେ ତ ପଡ଼ିବ ନା। କର୍ତ୍ତବ୍ୟ କରିବାର ଅବହେଳା କରିବା କିଛି ଦରକାର ନାହିଁ। ଆମେ ଆମ ପୁଅ ପାଇଁ କରୁଛୁ, ସେ ତା ପୁଅ ପାଇଁ କରିବ, ଏମିତି କରିବେ। ବାକି ବୁଢ଼ା ବୟସରେ ସେ ଦେଖିବ ନ ଦେଖିବ, ସେଟା ବାବାକୁ ଜଣା ଅଛି, ଆମ କାଳିଆ ପୁରୀରେ ବସି ତାକୁ ଜଣା ଅଛି ନା। ତ ସେ କେମିତି କ'ଣ କରିଛି, ଟିକେ ଷ୍ଟୋରିଟା ତାଙ୍କ ମୁହଁରୁ ଶୁଣିବା। କୁହ, କିସ କରିଛ ତୁମ ପୁଅ ପାଇଁ?
କିସ ମୁଁ କହିବି?
ତ ସେ କିଛି କହିପାରୁନି, ପ୍ରଥମରୁ ସେ କହୁଛନ୍ତି ଯେ ତୁମେ ହିଁ କହିବ। ତ ଫାଇନାଲି ଆଜି ହେଉଛି ଅକ୍ଟୋବର 17।
ନା, ମୁଁ କହିବା କଥା ହଉଛି ଇଏ ଭଲ କୁହନ୍ତି ନା।
ନା, ଆଜି ହେଉଛି ଅକ୍ଟୋବର 17 ତାରିଖ। ଆଉ ଆଜି ଆମର ଫାଷ୍ଟ ମାନେ କହିବାକୁ ଗଲେ ମକର ସଂକ୍ରାନ୍ତି। ଆଜି ଲକ୍ଷ୍ମୀ ପୂଜା ବି କିଛି କିଛି ଜାଗାରେ ହେଉଛି। ତ ଆଜି ବହୁତ ଭଲ ଦିନଟେ। ତ ପୁଅ ବି ଆମର ବଡ଼ ହେଇଗଲାଣି। ତ ଆଜି ଷ୍ଟୋରିଟି କହିବାର କାରଣଟି ହେଉଛି, ଆଜି ଯେହେତୁ ପୁଅ ଯେବେ ମୋ ପେଟରେ ଥିଲା, ତ ଆଜି ତାର ଗୁଡ୍ ନ୍ୟୁଜ୍ ଡେ ବାଲା।
ଆଜି
ତ ଫାଇନାଲି ଆଜି ଯେଉଁ 17 ତାରିଖରେ, ତ ଯେଉଁ ମୋର ଏଇ ଶୀତ ଦିନରେ ତ ଦେହଟା ଏମିତି ଖରାପ ହେଇଥିଲା, ତ ସେଇଥିରେ ଯେତେବେଳେ ମୁଣ୍ଡ କେମିତି କେମିତି ହେଲା, ତ ମୁଁ ଟେଷ୍ଟରେ ଯେଉଁ 17 ତାରିଖରେ ଆମର ଗୁଡ୍ ପଜିଟିଭ୍ ଆସିଲା, ତ ଆମେ ବହୁତ ଖୁସି ହେଇଯାଇଥିଲୁ।
ବିଶେଷ କରି ଗେଲୁ ଆମର ବହୁତ ଖୁସି ହେଇଯାଇଥିଲେ।
ମୋତେ ଲାଗୁଥିଲା ସେଗୁଡ଼ା ମିଛ କଥା ହେଲା। ତ ତାପରେ ଡକ୍ଟର ବି କହିଲେ ଏଇଟା ମିଛ। ଟେଷ୍ଟ କରିବା ପାଇଁ ଯେତେବେଳେ ଗଲେ, ତାପରେ ଯେତେବେଳେ ସତରେ ପରିଣତ ହେଇଗଲା, ଆମେ ବହୁତ ବହୁତ ପୁରା ଖୁସି ହେଇଗଲୁ। ଆଉ ସେଇଠୁ ଷ୍ଟାର୍ଟିଂ ହେଇଥିଲା ଆମର ପ୍ରେଗନେନ୍ସି ଜର୍ଣ୍ଣିଟି। ଆଉ ସେଇଠୁ ମାନେ 2-4 ମାସ ତ ମୁଁ ପୁରା କିଛି ଖାଇପାରିନି। ମୁଁ ସର୍ଟରେ କହିଦେଉଛି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ମୁଁ କିଛି ଖାଇପାରିନଥିଲି। ତ ମାନେ ଭାତ, ପିଆଜ, ରସୁଣ ପୁରା ସ୍ମେଲ୍ ସବୁ ତ ବହୁତ ବହୁତ ମାନେ ୟାଙ୍କୁ ପଚାର, ମାନେ ସେତେ ଦିନଠୁ ଇଏ ସେତେବେଳେ ଫୁଲ୍ ଘରେ ରହୁନଥିଲେ, ତଥାପି ସେ ବହୁତ କେୟାର କରିଛନ୍ତି।
ଭାତରେ ବେଶୀ ସାଙ୍ଗେ।
ମାନେ ଯାହାକି ରୋଷେଇବାସ କରିକି ମୋତେ ଦଉଥିଲେ। କିଛି ତ ଜାଣିନଥିବେ, କିନ୍ତୁ ତଥାପି କରିକି ଦେଇଛନ୍ତି। ନହେଲେ ଖାଇ ହେଉଥାଇନି। ଭାତ ବାଡ଼ିକି ସେ ମାନେ ସବୁ ଉଡ଼େଇବେ ତାଙ୍କର ସ୍ମେଲ୍ ଗୁଡ଼ା, ତାପରେ ଯାଇକି ମୁଁ ଖାଇନି।
ଯେତେ ଜାଣେ ସ୍ତ୍ରୀ ହଉଛି ହାତ ଧରିକି ଆସିଛ ମାନେ ତାଙ୍କ ବିପଦ ଆପଦ ଠିଆ ହେବାଟା ବି ତ ସ୍ୱାମୀର କର୍ତ୍ତବ୍ୟ ନା।
ହେଲା, ମାନେ ଏତେ ବାନ୍ତି ଘର ପାଖରେ। ହଁ, ସେଟାରୁ ତ ମୋ ସାଙ୍ଗରେ ସାଙ୍ଗେ ତା ପୁଅର ବି ହେଲ୍ପ କରୁଛନ୍ତି ନା। ସେଇଟା କହିବାର ହିଁ ଆଜି ଭିଡ଼ିଓଟା। ତ ବାଲ୍ଟି ଫାଲ୍ଟି ସବୁ ରେଡ଼ି କରିବେ, ସନ୍ଧ୍ୟା ହେଇଗଲେ ଏତେ ବେଳକୁ ତ ବାନ୍ତି ଷ୍ଟାର୍ଟ ହେଇଯିବ, କିଛି ଖାଇପାରୁନି। 4-5 ମୋତେ ଲାଗିଲା ବଡ଼ ରୋଗ ହେଇଯାଇଛି। ତାପରେ ଡାକ୍ତର ପାଖକୁ ଗଲାକୁ ସେ ମେଡ଼ିସିନ ଫେଡ଼ିସିନ ଦେଲେ, ଖାଇଲା। ମେଡ଼ିସିନ ତ ମୁଁ ଖାଇପାରେନି, ଗୋଟେ ଦୁଇଟା ମେଡ଼ିସିନ ଖାଇ ଖାଇକି ଯାହା ବି ହଉ, ଖାଦ୍ୟ ଫାଦ୍ୟ ସେମିତି କିଛି। ଆଉ ପିଲା ରହିଲା ପାଖରୁ ଟୋଟାଲି ବାହାରୁ କିଛି ଫାଷ୍ଟ ଫୁଡ୍, କିଛି ଜଙ୍କ ଫୁଡ୍ କିଛି ବି ମୁଁ ଖାଇ ନାହିଁ।
ଟୋଟାଲି ଗୋଟେ କିଛି ଖାଇନା।
ଆଉ ମୋର ହବି ଥିଲା କି ସେଇ ଯେଉଁ ଥାଲକୁଡ଼ି, ଆମ୍ବୁଡ଼ି, ଏଇ ସବୁ ଘରେ ଏଇ ଜିନିଷ ଗୁଡ଼ା ମୋତେ ବହୁତ ଭଲ ଲାଗୁଥିଲା। ଆଉ ଇଏ ବି ଆଣିକି ଦେଇଛନ୍ତି ବେଶୀ ଟିକେ ଥାଲକୁଡ଼ି ଫାଲକୁଡ଼ି, ଘାଣ୍ଟା କି ବାଟା ବୁଟି ଏନେ ସେଗୁଡ଼ା ଖାଇ ଦେଉଥାଏ। ଡାଲି ଭାତ ଏଗୁଡ଼ା ସବୁ ମୋ ମା କହୁଥାଏ ଫୋନ୍ କରି, ଖାଲି ଭାତ, ଡାଲି ଭାତ, ଖାଲି ଭାତ ଏଗୁଡ଼ା କିଛି ଖାଉଛୁ। ବାକି କଥା ହେଉଛି ଖାଇବାଟା ବଡ଼ କଥା ନୁହେଁ। ଭଗବାନଙ୍କୁ ଦେଖନ୍ତୁ, ବହୁତ ଭଲ ଭଲ ଖାଦ୍ୟ ଖାଇକି ଛୁଆର ୱେଟ୍ ଲୋକ 2 କିଲୋ, 2.5 କିଲୋ ଏମିତି, 2 କିଲୋ 750 ହେଇଥିଲା। ସେ ବି 9 ମାସରେ ଗୋଟେ ମୁଁ ମାସର ଗୋଟେ ମେଡ଼ିସିନ ଖାଇନଥିଲି। ମୁଁ କହିନି କାର୍ଡ଼ ଓଜନ ହେଇଯିବ, ସମସ୍ତେ କହିଲେ।
ଅଲ୍ଟ୍ରାସାଉଣ୍ଡ କଲେ ଓଜନ ବେଶୀ ହେଇଯିବ।
ସେଇଥିପାଇଁ ମୁଁ ଖାଇନଥିଲି। ନହେଲେ ଖାଇଥିଲେ ଛୁଆ ଆମର ପୁରା ମାନେ 3 କିଲୋ ବି ନ ହଉ, 900 950 ହେଇଥାନ୍ତା। ସେ ଯାହା ବି ହଉ, 2.5 କିଲୋରୁ 3 କିଲୋ ଭିତରେ ନର୍ମାଲ ହୁଏ ପିଲାର ଓଜନ। ତୁମେ ଆସ, ତୁମେ ତ ମେନ୍ ଭିଲିଆନ୍। ତ ଏମିତି କିଛି ଥିଲା। ତାପରେ ପୁଅର ଏମିତି ହେଇ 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 ଡକ୍ଟର ଚେକଅପ୍ ପାଖରୁ ସବୁ ଟୋଟାଲ ଖର୍ଚ୍ଚଠୁ ଇଏ ନେଇକି ବହୁତ କେୟାର କରୁଛନ୍ତି। ତାପରେ ଆମର ପୁଅର ଡେଟ୍ ଥିଲା ଜୁଲାଇ 20 ଅଲ୍ଟ୍ରାସାଉଣ୍ଡ, ଆଉ ନାଇଁ, ଜୁନ୍ 20 ଅଲ୍ଟ୍ରାସାଉଣ୍ଡ, ଜୁଲାଇ ଜୁନ୍ 29 ତାରିଖ ମାନେ ଡେଲିଭରି ଡେଟ୍। ତ ରଥ ଥିଲା 20 ତାରିଖ। ରଥରୁ ମାନେ ଚାଲିଗଲା ବାହୁଡ଼ା, ପିଲା ଆଦୌ ହେଲା ନାହିଁ, ପେନ୍ ଫେନ୍ ହେଲା ନାହିଁ। ବାପ ଘର ଆସିକି କହିକି ନେଇଗଲେ 8-10 ଦିନ ପାଇଁ। ସେଠି ବି ରହିନି, କିଛି ହେଲାନି, ଦୌଡ଼ିନି, କେତେ ସବୁ କିଛି ଫଳପ୍ରଦ ହେଲା ନାହିଁ। ତ ମୁଁ ୟାଙ୍କୁ ସବୁବେଳେ କହୁଥାଏ, ହେଲା ମନ ଦୁଃଖ କିସ ପାଇଁ କରୁଛ? ଯଦି ଆମର ସିଜାର ହୁଏ ନା, ତୁମେ ସବୁବେଳେ ମୁହଁରେ କିସ ପାଇଁ ଧରୁଛ? ମୁଁ ଯେଇଟା ହଉ ତ ହବ, ପୁଅ ହଉ କି ଝିଅ ହଉ, କଳା ହଉ, ଗୁରିଆ ହଉ, ସିଜାର ହଉ, ନର୍ମାଲ ହଉ, ଯାହା ତ ଗୋଟେ କିଛି ହବ। ଏମିତି କିଛି କଥା ନେଇକି ଫାଇନାଲି ସେ ଦିନ ଆସିଗଲା, ବାଲେଶ୍ୱରକୁ ଆମେ ପଳେଇଲୁ। ଏଠୁ ପାଖାପାଖି ଆମକୁ ଭଲ ଲାଗିଲାନି ଯେ ଏଇଠି ଗୋଟେ କିଛି ସୁବିଧା ଅସୁବିଧା ହେବ। ତ ସମସ୍ତେ ଭଲ କହିଲେ, ବାଲେଶ୍ୱର ଆମେ ଯାଇଥିଲୁ। ବାପା ନେଇକି ଯାଇଥିଲେ, ମା ଯାଇଥିଲେ, ଆଉ ଏ ସାଙ୍ଗରେ ଯାଇଥିଲେ। ତ ଆମେ ଏଇଠୁ 29 ତାରିଖ ବୋଧେ ବାହାରିଲୁ, 30 ତାରିଖ ଆଉ 1 ତାରିଖ ଦିନ ସିଜରିଂ ପାଇଁ ଯେତେବେଳେ ପେନ୍ ହେଲାନି, ଆଉ ଡକ୍ଟର କହିଲେ ରୁହ, ଆଉ ୱେଟ୍ କରି କିଛି ଲାଭ ନଥିଲା। ପିଲା ବେଶୀ ଦିନ ପେଟରେ ରହିଲେ ଗୁଳିଆ ପାଣି ସବୁ ଖାଇଦିଅନ୍ତି। ତାପରେ ପ୍ରୋବ୍ଲେମ୍ ସବୁ ରିସ୍କ ଆଉ ନ ନେଇକି ମୁଁ ସିଜରିଂ ପାଇଁ ହଁ କରିଦେଲି।
ଆମେ risk ବି
ଯେତେବେଳେ ହଁ କଲି, ଇଏ ଆଉ ମା ଟିକେ ନର୍ଭସ୍ ହେଇଯାଇଥିଲେ। ବାକି ପିଲାକୁ ବଞ୍ଚାଇବା ପାଇଁ ହେଲେ ଆମକୁ କିଛି କଷ୍ଟ କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ମୁଁ ରିସ୍କକୁ ମଥାକୁ ନେଇକି ସିଜରିଂ ପାଇଁ ଗଲି। ଆଉ ଫାଇନାଲି ସେଦିନ ଜୁଲାଇ 1 ଡକ୍ଟର୍ସ ଡେ ଥିଲା। ତ ମୁଁ ସିଜର ହେଇକି ପୁଅଟେ ଆମର ହେଲା। ଡକ୍ଟରଙ୍କ ସେ କହିଲେ, ତୋର କିଛି ହେଇଛି? ତୁ ମୁଁ କହିଲି, କିଛି ହେଇଛି? ସେ କହିଲେ, ତୋର କ'ଣ ଦରକାର? ମୁଁ କହିଲି, ବାବା ଯାହା ଦେଇଥିବେ ଭଗବାନ। ତ କହିଲେ, ତୋର ପୁଅଟେ ହେଇଛି ଆଉ ଏମିତି କହିଲେ। ଆଉ ଡକ୍ଟର ସହ ବହୁତ କଥାବାର୍ତ୍ତା ବି ମୁଁ ହେଲି। ସେମାନେ ମୋତେ ବହୁତ ଫ୍ରେଣ୍ଡଲି ସେଠି ଥିଲେ। ମୋତେ ଲାଗୁଥିଲା କି ହୁଏତ ବାବା, ହୁଏତ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେମାନେ ହିଁ ସେମାନଙ୍କ ଅବତାର ହେଇକି ଯାଇଛନ୍ତି। ଏତେ ଫ୍ରେଣ୍ଡଲି, ଏତେ ଭଲସେ। ନହେଲେ ମୁଁ ତ ବ୍ଲଡ଼ ଫ୍ଲଡ଼ ଦେଖିଲେ ମୋ ମୁଣ୍ଡ ଘୁରି କେମିତି କ'ଣ ହେଇଯାଏ। ପୁରା ଏନ୍ଜୟ, ମାନେ ସିଜରିଂଟା ବହୁତ କଷ୍ଟଫୁଲ୍, ମୁଁ ଭଲସେ ଏନ୍ଜୟ କରିକି ହିଁ ମୋତେ ଲାଗିଲା ଯେ ଡେଲିଭରି
ମାନେ ମୁଁ ଭାବୁଛି ଇଏ ହିଁ ଏନ୍ଜୟ କରିଥିବେ ମାନେ ସିଜରିଂ।
ଟୋଟାଲ କଥା ମୁଁ ଡାନ୍ସ କରିଛି, ମୋତେ ଭଲସେ ସିଲେଇ ଟିକେ କରିଦେବେ, କାହିଁ ତୋ ପୁଅକୁ ଗୀତ, ମୋ ପୁଅ ଗୀତ ଶିଖିବ, ତୋ ପୁଅକୁ ଡାକ୍ତର କରିବୁ, ଆଜି ଡକ୍ଟର୍ସ ଡେ ହେଇଛି। ତ ଗୋଟେ କଥାରେ ମନ ଦୁଃଖ ଥିଲା, ଏତେ ବାର କଲି, ଗୋଟେ ବାବାଙ୍କ ବାରରେ ହେଲାନି କି ଏତେ ମୁଁ କାଳିଆକୁ ରଥ କଲି ଛୋଟିଆ କାଳ, ଗୋଟେ କିଛି ବି ରଥ ବାହାରିଗଲା, ଗୋଟେ ଭଲ ଦିନ ହେଲାନି, ତ ରଥରେ ବାହୁଡ଼ାରେ ଏମିତି ଗୋଟେ କିଛି। ତ ସ୍ୱାମୀ ମୋର ଗଲେ, ଯେଦିନ ପୁଅ ହେଇଛି 1 ତାରିଖ ଡକ୍ଟର୍ସ ଡେ ଥିଲା, ତ ସେଇଦିନ ନୀଳାଦ୍ରି ବିଜେ ଥିଲା। ତ ମୁଁ ଏତେ ଖୁସି ହେଇଯାଇଥିଲି।
ନୀଳାଦ୍ରି ବିଜେ ବି ଥିଲା।
ପ୍ରତ୍ୟେକ ବର୍ଷ ନୀଳାଦ୍ରି ବିଜେରେ ପୁଅର ଆମର ବର୍ଥଡେ। ତ ଏଇଥର ଫାର୍ଷ୍ଟ ଇୟରରେ ତାର ତିନି ଥର ବର୍ଥଡେ ହେଇଛି। ସ୍ନାନ ପୂର୍ଣ୍ଣିମା ତାର ଯେହେତୁ ଶନିବାର ପଡ଼ିଥିଲା, ତାର ଷଷ୍ଠୀ ପୂଜା ହେଇଛି। ଜୁଲାଇ 1 ଯେହେତୁ ସୋମବାର ବି ପଡ଼ିଲା ପ୍ରଥମ ବର୍ଷ, ତ ତାକୁ ଆମେ ପଇସା ପାଖରେ ଥାଉ ନଥାଉ, ସେଇଟା କେହି ବୁଝିବେ ନାହିଁ। କଲେ ବି କେହି କହିବେନି କି ନ କଲେ ତ ସମସ୍ତେ କହିବେ। ସେମିତି କଥା ନେଇକି ଆମେ 10-15 ହଜାର ଟଙ୍କା ଖର୍ଚ୍ଚ ସେ ଯାହା ବି ହଉ ହେଲା। ଆଉ ନିତାନି 10ଟା ପତ୍ର ଯଦି ଠାକୁରଙ୍କ ପାଖରେ ପଡ଼ିବ, ସେଇଟା ବହୁତ ବଡ଼ କଥା। ଖାଲି ଯେ ଏମିତି ସେମିତି କାମ କରିଦେଲେ ନା ଦରକାର ନାହିଁ, ଆମର ପୁଅର ଟିକେ ଆଶୀର୍ବାଦ ମିଳିବ, ସେଇଟା ବଡ଼ କଥା। ତ ସେଇଟା ତାଙ୍କର ହେଲା। ଆଉ ଆମର ନୀଳାଦ୍ରି ବିଜେରେ ବି ଖେଚୁଡ଼ି ଭୋଗ ଜଗନ୍ନାଥଙ୍କ ପାଖରେ ଲାଗିବା ଥିଲା, ହେଲା। ତ ତାଙ୍କର ତିନିଟା ବର୍ଥଡେ ବହୁତ ଭଲସେ ସେଲିବ୍ରେସନ୍ ହେଲା। ଆଉ ମୋର କହିବା କଥାଟି, ଯେଉଁମାନେ କହୁଥିବେ ଏ ବର୍ଷ ନହେଲେ ଆଗ ବର୍ଷ, ଆପଣମାନେ ବାହା ହେଉଛନ୍ତି, ଡିଜେ ଖର୍ଚ୍ଚଟା କରୁଛନ୍ତି, ସେଇଟା ଆଗ ବର୍ଷ କଲେ ହେବନି? ସେମିତି ଗୋଟେ କଥା, ପ୍ରଥମ ପିଲା, ପ୍ରଥମ ଝିଅ ହେଇଥାଉ, ପୁଅ ହେଇଥାଉ, ପ୍ରଥମ ଯେଉଁ ଜିନିଷଟା ତାର ପଡ଼ୁଛି ନା, ସେଟା ହେଉଛି ସବୁବେଳେ ହେଉଛି ମେମୋରିକାଲ ମୋମେଣ୍ଟ। ଏଇ ଯେଉଁ ଭିଡ଼ିଓଟା ଆଜି ମୁଁ କରୁଛି, ଆପଣମାନେ ଭାବୁଥିବେ ଏଇ ଗୋଟେ ଅଧିକା ଦେଖେଉଛି ନା, କିଛି ଦେଖେଉ ନାହିଁ। ଏଇଟା ବି ଗୋଟେ ମେମୋରିକାଲ ମୋମେଣ୍ଟ। 5 ବର୍ଷ, 10 ବର୍ଷ ପରେ ଏଇ ଭିଡ଼ିଓଟା ଆମେ ଦେଖିଲେ ବହୁତ ଖୁସି ଲାଗିବ। ସେତେବେଳେ ମଣିଷ ଜୀବନରେ ବହୁତ କିଛି କଥା ଆମେ ଭୁଲି ଯାଇଥିବା, ଆଜିର କଥା କାଲିକି ଭୁଲି ଯାଇଥିବା। ଯଦି ଭିଡ଼ିଓଟା ଦେଖିବା, ସେତେବେଳେ ହିଁ ମନ ତାଜା ହେଇଯିବ ଯେ ଏଇସବୁ ଆମ ସହିତ ହେଇଥିଲା। ତ ଆଉ ଏଇଟା ଗୋଟେ କଥା, ଏଇ ଯେଉଁ ଡେଲିଭରି ମୋମେଣ୍ଟଟା ଗଲା, ଏଇଥିରେ ଯେଉଁ ଫ୍ୟାମିଲି ଲୋକ ସପୋର୍ଟ ସମସ୍ତେ କରୁଥିଲେ, କଥା ହେଉଥିଲେ ହେଉଥିଲେ। ବାକି ସେମିତି କେହି ଯେ ପୁରା ଫିଜିକାଲ ଯାଇକି ଯେ ମେଣ୍ଟାଲି ସପୋର୍ଟ ସେମିତି କେହି କରୁନଥିଲେ, କାହିଁକି ନା ସମସ୍ତେ ବିଜନେସମ୍ୟାନ୍। ଜାଣିଥିବେ, ଆମ ଘର ପାଖ ମନ୍ଦିର, ଶାଶୁ ମାଳ କଲେ ଶ୍ୱଶୁର, ଶ୍ୱଶୁର ଇଏ କଲେ ଏମିତି, ଆଉ ଏମିତି ଯାହା ମାଳ ଗୁଥିଲେ ଭାଇସର ଇଏ କରିବେ। ତ ଏମିତି ଆମ ଘରର ଫ୍ୟାମିଲି ଇଏ ଥିଲା। ନଣନ୍ଦ ମାନେ ଯିଏ ଯାହା କାମରେ ବ୍ୟସ୍ତ ଥିଲା, ତ କେହି ସେମିତି ସପୋର୍ଟ କରିପାରିଲେନି। ଆଉ କିଏ ବି କରିବ ଯଦି ଅଧିକା ଆପଣମାନେ କହିତେ।